ଗିରଫ ପୂର୍ବରୁ ଆତ୍ମସମର୍ପଣ କରିବେ ଅନୁଭବ ମହାନ୍ତି। ବନ୍ଧା ହୋଇ ଜେଲ୍ ଯିବା ଅପେକ୍ଷା ଧରା ପଡ଼ିଯିବା ବରଂ ଭଲ। ଅନୁଭବକୁ ବଡ଼ ଆଶ୍ୱସ୍ତି ଦେଲେ ହାଇକୋର୍ଟ। ଏବେ ହେବେନି ଗିରଫ। ଏବେ ନହେଲେ ନାହିଁ, କିନ୍ତୁ ବର୍ଷା ମନ୍ତ୍ରୀ ହେଲେ ପ୍ରତିଶୋଧ ନେବା ପକ୍କା। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଅଭିମନ୍ୟୁ ଅନୁଭବ ମହାନ୍ତି ଏମିତି ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଯେ ବୁଦ୍ଧି ବାଟ କିଛି ପାଉନାହାନ୍ତି। ଏବେ ଗିରଫ ହେବା ଭୟରେ ତା ପୂର୍ବରୁ ଆତ୍ମସମର୍ପଣ କରିପାରନ୍ତି ଅନୁଭବ ମହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେ କଟକ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତାଙ୍କ ସହ ତାଙ୍କର ଦୁଇ ସହଯୋଗୀ ବି ଆତ୍ମସମର୍ପଣ କରିପାରନ୍ତି। ତେବେ ସୂଚନା ଅନୁସାରେ ଅନୁଭବଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ କୋର୍ଟ। ଏହି ଓଡ଼ିଆ ଅଭିନେତାଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ବି ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଆସନ୍ତା ମେ 23 ତାରିଖ ସୁଦ୍ଧା ହାଜର କରାଇବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଏହାକୁ ନେଇ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ବର୍ଷାଙ୍କୁ ନିର୍ଯାତନା ମାମଲାର ଶୁଣାଣି ବେଳେ ହାଜର ହେଉନଥିଲେ ଅନୁଭବ ମହାନ୍ତି। ତେଣୁ ନିକଟରେ ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅନୁଭବଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍ ହେବ ବୋଲି ଗତ 8 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସ୍ପେଶାଲ ଜେଏମ୍ଏଫ୍ସି କୋର୍ଟ। 10 ତାରିଖରେ ଅନୁଭବ ମହାନ୍ତି ଓ ତାଙ୍କ ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ପ୍ରସାଦ ସାହୁଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ହାଜର ହେବାକୁ ସମୟ ଲୋଡ଼ିଥିଲେ ଅନୁଭବ। କିନ୍ତୁ ଏବେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପାରିବାରିକ ମାମଲାରେ ଅନୁଭବକୁ ଏକ ବଡ଼ ଝଟକା ଲାଗିଥିବା ବେଳେ ହାଇକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଅନୁଭବଙ୍କ ବିରୋଧରେ ଜାରି ହୋଇଥିବା ଜାମିନ ବିହୀନ ୱାରେଣ୍ଟି ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ତେଣୁ ଅନୁଭବ ମହାନ୍ତି ଗିରଫ ହେବାର ସବୁ ଆଶଙ୍କା ଏବେ ଦୂର ହୋଇଛି। ହେଲେ ଆଗକୁ ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ହେବେ ଆଉ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତେଣୁ ସେ ମନ୍ତ୍ରୀ ହେଲେ ଅନୁଭବ ମହାନ୍ତିଙ୍କଠାରୁ ପ୍ରତିଶୋଧ ନେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.